ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମେ ଆଜି ଦୁଇ ଯା ଯାକ ବାହାରୁ ଯାଇକରି ଶାଗ ଆଣିଲୁ, ମାନେ ଆମ ବାଡ଼ିର ବାହାର ପଟରେ ଶାଗ ନେଇକି ଆସିଲୁ। ଶାଗ ବସି ଖରାରେ ବାଛୁଛୁ। ଶୀତ ଦିନେ ଟିକେ ଖରାରେ ବସିଲେ ବହୁତ ଭଲ ଲାଗେ। ଆଉ ଶାଗ, ସଜନା ଶାଗ ଆପଣମାନେ ସମସ୍ତେ ଖାଆନ୍ତୁ। ସଜନା ଶାଗରେ ବହୁତ ପ୍ରକାରର vitamin, protein, calcium, phosphorus, manganese, ସବୁ ପ୍ରକାର ଭିଟାମିନ୍ ତା ଦେହରେ ଅଛି। ସେଥିପାଇଁ ସଜନା ଶାଗକୁ ଗରିବ ଲୋକର ସାଥୀ ବୋଲି କୁହାଯାଏ। କେବଳ ସଜନା ଶାଗ ଖାଇଲେ ଆଉ ଛୁଇଁ ଖାଇଲେ ତା'ର ପ୍ରକାର ସବୁ ପ୍ରକାରର ଭିଟାମିନ୍ ଜଣେ ମଣିଷ ପାଇପାରିବ। ସେଥିପାଇଁ ଆପଣମାନେ, ମୁଁ କହୁଛି ଯେ ଆପଣମାନେ ପ୍ରାୟ ସବୁବେଳେ ଲଗାନ୍ତୁ ଘରେ ଗଛରେ, ବାଡ଼ିରେ ଗଛରେ ଲଗାନ୍ତୁ, ସଜନା ଗଛଟିଏ ଲଗାନ୍ତୁ, ତା'ର ପତ୍ର ମଧ୍ୟ ଖାଆନ୍ତୁ ଶାଗ ହିସାବରେ ଏବଂ ତା'ର ଛୁଇଁ ଖାଆନ୍ତୁ। ଦେଖନ୍ତୁ, ବାଡ଼ିରେ ଆମର ଛୁଇଁ ହେଇଛି, ଲେମ୍ବୁ ବି ହେଇଛି। ସଜନା ଛୁଇଁର ମଞ୍ଜିରୁ ଗୋଟେ ପ୍ରକାର ହେୟାର ଅଏଲ୍ ତିଆରି ହେଉଛି, ଯେଉଁଟାକି ଚୁଟି ପାଇଁ ବହୁତ ବଢ଼ିଆ ଆଉ ବାହାରକୁ ବି ବହୁତ ଏକ୍ସପୋର୍ଟ ହେଉଛି। ନ ବାଛିଲେ କାଟିବାର ନାହିଁ।
ସଜନା ଶାଗ ତ କାଟନ୍ତିନି।
ଯାଉଛୁ ତିଆରି କରିବୁ। ଆଜି ହେବ ମୂଳା ପରଟା। ଶୀତ ଦିନେ ମୂଳା ପରଟାର ମାନେ ମଜା ବହୁତ କିଛି ଲାଗେ, ବଢ଼ିଆ ଲାଗେ। ସିଝା ଯାଉଛୁ ଆମର ବନେଇବୁ। ବୋଉ ଗାଧୋଇ ସାରିଲେଣି। ଏଠି ଆମର ଜଣେ ବଡ଼ି କରିକି ଶୁଖେଇକି ଯାଇଛନ୍ତି ଆମ ଘରେ। ଶୀତ ଦିନେ ସବୁ ବଡ଼ି ପରା ହୁଏ। ଆମର ବି ବଡ଼ି ପରା ହେବ କାଲି। ଆମର ଏଠି ମୂଳା ପରଟା ହେଇଛି। ମୂଳା ପରଟାରେ ଆମେ କଞ୍ଚାରେ ସବୁ କରିଦେଇକି, ପିଆଜ ପଡ଼ିନି, ବିନା ପିଆଜ ରସୁଣରେ କଳା ଜିରା, ଜୁଆଣି, ଲୁଣ, ମୂଳା, ଧନିଆ ପତ୍ର ଆଉ ବହୁତ ଗୁଡ଼ିଏ ସାରା ଆମର ମେଥି ପତ୍ର ପଡ଼ିଛି। ବହୁତ ସାରା ମେଥି ପତ୍ର ପଡ଼ିଲେ ତା ଟେଷ୍ଟ ବହୁତ ବଢ଼ିଆ ହୁଏ। ସକାଳୁ ସକାଳୁ ଶୀତ ଦିନରେ ପରଟା ଖାଇଲେ ବହୁତ ବଢ଼ିଆ ଲାଗେ। ଦେହ ପାଇଁ ଯାହା ବି ହେଉନା କାହିଁକି, ଆମେ ଟିକେ ପାଟିଟାକୁ ବହୁତ ଭଲ ଲାଗେ। ସେଥିପାଇଁ ଆମର ଶାଶୁ, ମୁଁ, ଯା, ପୁଅ, ଆମ ଚାରିଜଣ ପାଇଁ କରିଦେଇଛୁ ସକାଳର ଟିଫିନ୍ ମୂଳା ପରଟା। ଆଜି ନୂଆ ଷ୍ଟାଇଲ୍ର ମୁଁ କେକ୍ କରୁଛି। ଏମିତି କେବେ ମୁଁ ଆଜି ଫାଷ୍ଟ ଟାଇମ୍ କରିଥିଲି। ଏଭଳିଆ କେକ୍ କେବେ ବି କରିନଥିଲି, ଅରେଞ୍ଜର କେକ୍। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଅରେଞ୍ଜକୁ ନେଇଛି, ତାକୁ ଧୋଇ ଦେଇଛି। ଉପରର ଯେଉଁ ଧଳା ଅଂଶ, ପୂର୍ବରୁ ଯେଉଁ ଅରେଞ୍ଜ କଲର୍ ଅଂଶ, ତାକୁ ଆମେ ପୁରା ପତଳା ପତଳା ଗ୍ରେଟରରେ ତାକୁ ଏମିତି କୋରିଦେବା। ଆଉ ତା'ର କେମିତି କ'ଣ ପ୍ରୋସେସ୍ ମୁଁ ଆଗକୁ ଆପଣମାନଙ୍କୁ ବତେଇବି। ଏମିତି ପ୍ରଥମେ କୋରିଦେଉଛି। ଗୋଟେ ଚାମଚ ମୋର ତା'ର ଜେଷ୍ଟଟା ଦରକାର, ଗୋଟେ ଚାମଚ। ସେଥିପାଇଁ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ପୁରା ହୁସିଆରି କରିବେ, କାହିଁକିନା ତା'ର ହ୍ୱାଇଟ୍ ଅଂଶଟା ଆସିଲେ ଟିକେ ପିତା ଲାଗେ। ତ ସେଥିପାଇଁ ଯେତେ ଅରେଞ୍ଜ ଅଂଶଟା ଆସିବା ପର୍ଯ୍ୟନ୍ତ ଆପଣମାନେ ତାକୁ କୋରିଦେବେ। ମୋର ଗୋଟିଏ ଚାମଚ ଦରକାର। ସେ ଗୋଟେ ଚାମଚ ପାଇଁ ଯେତିକି ହେଉଛି ମୁଁ ତାକୁ ସବୁ କରିକି ରଖିଦେବି। ତାପରେ କ'ଣ କେମିତି କରିବି ଚାଲନ୍ତୁ ଦେଖିବା। ତାପରେ ଅରେଞ୍ଜର ଜୁସ୍ ପାଇଁ ମୁଁ ଅରେଞ୍ଜଟାକୁ ଏମିତି ଦୁଇ ଖଣ୍ଡ କରି କାଟି ଦେଇଛି। ତାକୁ ଚୁପୁଡ଼ିକି ତା ରସଟା ଆମର କେକ୍ରେ ଦରକାର ହୁଏ। ତେଣୁକରି ଏମିତି ଦେଖନ୍ତୁ, ମୁଁ ହାତରେ ଚୁପୁଡ଼ି ଦେଇଛି। ଆପଣଙ୍କ ପାଖରେ ଯଦି ତାକୁ ପୁରା ଭଲସେ ଖୋଲିକି, ପାଖୁଡ଼ା ପାଖୁଡ଼ା କରିକି ଖୋଲିକି, ତାକୁ ଗ୍ରାଇଣ୍ଡରରେ ପେଷ୍ଟ କରିକି ତାକୁ ଆପଣ ଛାଣିକି ବି ତା ଜୁସ୍ଟା ମାନେ ବାହାର କରିପାରିବେ। କିନ୍ତୁ ଯେହେତୁ ଏଇଟା ବହୁତ ଗୁଡ଼ିଏ ପାଚି ଯାଇଥିଲା ଅଧିକ, ତ ସେଥିପାଇଁ ମୁଁ ତାକୁ ହାତରେ ଏମିତି ନିଜେ କରିଦେଉଛି। ଅଧିକ ପାଚିଲା ଏଇଟା ବି ବହୁତ ମିଠାଟା। ଏମିତି ତାକୁ ହାତରେ କରି ଷ୍ଟ୍ରେନର୍ ସାହାଯ୍ୟରେ ଦେଖନ୍ତୁ ମୁଁ ଛାଣି ଦେଇଛି। ଯେଉଁଥିରେ ମୁଁ କେକ୍ ଗୋଳେଇବି ସେଇ ଜାଗାରେ ଏକାଥରେ ମୁଁ ଛାଣି ନେଇଛି। ମୁଁ ଦୁଇଟା ଅରେଞ୍ଜର ଜୁସ୍ ନେଇଯାଇଛି, ପାଖାପାଖି 1.5 କପ୍ ହେବ। ମୁଁ 3 କପ୍ ମଇଦାର କେକ୍ କରିବି। ତା'ର ଏଇଟା ମାପଟା ହେଉଛି 1.5 କପ୍ ଭଳି ଆମର ନେଇଯାଇଛି ଜୁସ୍। ତାପରେ କପେରୁ ଉପରେ ଟିକେ ପାଉଡ଼ର ସୁଗାର ତାକୁ ନେଇକି ପ୍ରଥମେ ମୁଁ କ'ଣ କରିଛି ନା ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଲେ ତା ସହିତ ମିଶିଯିବ। ତାପରେ ହାଫ୍ କପ୍ଠୁ ଅଧିକ ଟିକେ ନେଇଛି ମୁଁ ଭେଜିଟେବୁଲ୍ ଅଏଲ୍ ବା ରିଫାଇଣ୍ଡ ଅଏଲ୍। ଆପଣ ତା ଜାଗାରେ ବଟର୍ ବି ନେଇପାରିବେ, ଘିଅ ବି ନେଇପାରିବେ। ଆଉ ଏମିତି ନେଇଛି 3 କପ୍ର ମୁଁ ମଇଦା ନେଇଛି। ଆପଣମାନେ ଅଟାରେ ବି କରିପାରିବେ, କିନ୍ତୁ ମଇଦାରେ ଟିକେ ଟେଷ୍ଟ ଭଲ ହୁଏ, ଦେଖିବା ପାଇଁ ବି ବହୁତ ଭଲ ଲାଗେ। ତ ସେ ଏଇଟା ମୁଁ 1 କପ୍ ବେକିଂ ପାଉଡ଼ର ନେଇଛି ଆଉ ହାଫ୍ ଚାମଚ, ଗୋଟେ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା, ମାନେ ଖାଇବା ସୋଡ଼ା ଯେଉଁଟା ନେଇଛି। ମୁଁ ଆ ଦେହରେ ଇନୋ ଦେବି, କିନ୍ତୁ ଆପଣମାନେ ଇନୋ ନଦେଲେ ଚଳିବ। ଏଥିରେ ମୁଁ ନେଇଛି ପାଉଡ଼ର ମିଲ୍କ। କାହିଁକି ପାଉଡ଼ର ମିଲ୍କ ନେଇଛି ନା, ଆର ର ମିଲ୍କ ନେଲେ ସେଇଟା ଛିଡ଼ିଯିବାର ଟିକେ ଚାନ୍ସେସ୍ ରହୁଛି। ସେଥିପାଇଁ ଯେହେତୁ ଖଟା ଥାଏ ଅରେଞ୍ଜଟା, ସେଥିପାଇଁ ପାଉଡ଼ର ମିଲ୍କଟା ନେଇଛି। ଦେଖନ୍ତୁ, ସବୁଯାକ ମାନେ ଭଲସେ ତାକୁ ଛାଣିଦେଲେ କିଛି ବି ଲମ୍ସ ରହିବନି, ମାନେ ସାଇଜ୍ରେ ସବୁ ହେବ, ଗୋଳେଇବା ପାଇଁ ଆମକୁ ସୁବିଧା ହେବ। ସେଥିପାଇଁ ଗୋଟେ ବଡ଼ ଷ୍ଟ୍ରେନର୍ ସବୁଯାକ ଶୁଖିଲା ଜିନିଷକୁ ମୁଁ ଛାଣି ଦେଇକି ତାପରେ ମୁଁ ତାକୁ ସେଇ ଜାଗାରେ ଗୋଳେଇବି।
ସନ୍ଧ୍ୟା ହବ ଆସୁ ଆସୁ।
ସନ୍ଧ୍ୟା।
ମୁଁ ଯେତେବେଳେ ଗୋଳେଇଲା ବେଳେ ଟିକେ ଆମର ହାର୍ଡ଼ ହେଲା, ସେଥିପାଇଁ ମୁଁ ଆଉ ଅଧ କପ୍ କ୍ଷୀର ଦେଲି, କାହିଁକିନା ଟିକେ ପାଣିଆ ଅଂଶ ଆସିବା ଦରକାର, ଏତେ କଠିନ ବି ଦରକାର ନାହିଁ ଆଉ ହାର୍ଡ଼ ନ ହେବା ପାଇଁ ତାକୁ। ତାପରେ ଦେଖନ୍ତୁ, ମୁଁ ଜେଷ୍ଟଟା ପକାଇଦେଲି, ଅରେଞ୍ଜ ଜେଷ୍ଟ, ତା'ର ଭଲ ଟେଷ୍ଟ ବଢ଼ାଏ, ତା କଲର୍ ବି ଭଲ ଆସିବ। କିନ୍ତୁ ଆପଣମାନଙ୍କ ପାଖରେ ଯଦି ଫୁଡ଼୍ କଲର୍ ଅଛି, ଆପଣମାନେ ପକାଇ ପାରିବେ। ଆଉ କୌଣସି ଏସେନ୍ସର ଆବଶ୍ୟକତା ନାହିଁ। ଯେହେତୁ ଏଇଟା ଅରେଞ୍ଜର କେକ୍, ତେଣୁକରି ଅରେଞ୍ଜ ଜେଷ୍ଟ ଆଉ ଅରେଞ୍ଜର ଜୁସ୍ରେ ୟାର ଫ୍ଲେଭରଟା ବି ବହୁତ ସୁନ୍ଦର ଆସିବ। ତ ଦେଖନ୍ତୁ, ମୁଁ ଏମିତି ଏମିତି ବହୁତ ସମୟ ଗୋଳେଇ ଦେଉଛି। ତାପରେ ମୁଁ ତାକୁ ମାଇକ୍ରୋ ଓଭେନରେ କରିବି, କିନ୍ତୁ ଆପଣ ଚାହିଁଲେ ତାକୁ ଗ୍ୟାସ୍ରେ ଆପଣମାନେ କଡ଼େଇରେ ଲୁଣ ଦେଇକି, ମାନେ ଗୋଟେ ଷ୍ଟାଣ୍ଡ ଦେଇକି ଥୋଇକି ତାକୁ 40 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେଲେ କେକ୍ ଟିନ୍ରେ ହେଇଯିବ। କିନ୍ତୁ ମୁଁ ଏଟାକୁ ମାଇକ୍ରୋ ଓଭେନରେ କରିବି, ସେଥିପାଇଁ ମୁଁ ଟିକେ ଇନୋ ନେଇଯାଇଛି। ଇନୋଟା ମାନେ ପିଓରଲି ଅପସନାଲ୍, ଆପଣମାନେ ନେଲେ ଚଳିବ, ନହେଲେ ନାହିଁ। ଯେହେତୁ ବେକିଂ ପାଉଡ଼ର, ବେକିଂ ସୋଡ଼ା ପଡ଼ିଛି, ଇନୋର କୌଣସି ଆବଶ୍ୟକତା ନାହିଁ। ଆଉ ମୋ ପାଖରେ ଇନୋ ଥିଲା ଏକ୍ସଟ୍ରା, ତ ମୁଁ ସେଥିପାଇଁ ଇନୋଟା ତା'ର ବ୍ୟବହାର କଲି। କିନ୍ତୁ ଆପଣମାନେ ଏଇଟା ପିଓରଲି ଅପସନାଲ୍। ଏଇଟା ବହୁତ ଶୀଘ୍ର ଫୁଲିଯିବ ଆଉ ଭଲସେ ହେବ, ସେଥିପାଇଁ ମୁଁ ଇନୋର ବ୍ୟବହାର କଲି। ଆପଣମାନେ ନ କଲେ ବି ବହୁତ ଭଲ। ଆପଣମାନେ ଇନୋ ଜାଗାରେ ବି ଦହି ଦେଇପାରିବେ। ଦେଖନ୍ତୁ, ଏଇଟା ମୋର ହେଉଛି ମାଇକ୍ରୋ ଓଭେନର ଗୋଟେ କିଟ୍। ମୁଁ ତା ଦେହରେ ଗୋଟେ, ମୋର ବଟର୍ ପେପର୍ ନଥିଲା, ପ୍ଲେନ୍ ପେପର୍କୁ କାଟିକି ସାଇଜ୍ରେ ମୁଁ ତା ଦେହରେ ଅଏଲ୍ ଲଗାଇ ଦେଇଛି, ଗ୍ରୀସ୍ କରିଦେଇଛି। ତ ସେଇଥିରେ ମୁଁ ତାକୁ ଢାଳିକି ମୁଁ ମାଇକ୍ରୋୱେଭ୍ରେ କରିବି, କେକ୍ଟାକୁ ବେକ୍ କରିବି। ସେଥିପାଇଁ ମୁଁ ଆଗୁଆ ମାଇକ୍ରୋ ଓଭେନଟାକୁ ପ୍ରି ହିଟ୍ କରିଦେଇଛି, 3 ମିନିଟ୍ ପର୍ଯ୍ୟନ୍ତ ପ୍ରି ହିଟ୍ କରିଦେଇଛି। ପ୍ରି ହିଟେଡ଼୍ ଓଭେନରେ ଆପଣମାନେ ବସେଇବେ। ଯଦି ଆପଣ ଓଭେନରେ ନ କରୁଛନ୍ତି, ତାହେଲେ ଆପଣମାନେ କଡ଼େଇଟାକୁ ବି ମଧ୍ୟ ପ୍ରି ହିଟ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପ୍ରି ହିଟ୍ କରିବେ। ମାନେ ବାଲି ବା ଲୁଣ ଦେଇକରି କଡ଼େଇରେ ଗୋଟେ ଷ୍ଟାଣ୍ଡ ଦେଇକି ତାକୁ ଘୋଡ଼େଇକି ରଖିଦେବେ। 15 ମିନିଟ୍ ବେକ୍ ହେଲା ପରେ, ମାନେ ସରି, ପ୍ରି ହିଟ୍ ହେଲା ପରେ ତାକୁ ଏମିତି କେକ୍ ଟିନ୍ରେ ବସେଇବେ। ଦେଖନ୍ତୁ, ମୁଁ ଯେମିତି ଟ୍ୟାପ୍ ଟ୍ୟାପ୍ କରୁଛି, କାହିଁକିନା ତା ଭିତରେ ଏୟାର ବବଲ୍ସ ରହିଯାଇପାରେ, ସେଥିପାଇଁ ମୁଁ ଟ୍ୟାପ୍ ଟ୍ୟାପ୍ କରୁଛି। ଏଇଟା ମୋର ମାଇକ୍ରୋ ଓଭେନରେ ମୁଁ ପ୍ରି ହିଟ୍ କରିଦେଇଥିଲି, ତ ତାପରେ ତାକୁ ମୁଁ ଏମିତି ବସେଇ ଦେଉଛି। 180 ଡିଗ୍ରୀରେ ମୁଁ ବର୍ତ୍ତମାନ ତାକୁ 3 ମିନିଟ୍ ପର୍ଯ୍ୟନ୍ତ ଦେଇଦେଉଛି। 3 ମିନିଟ୍ ପରେ ପୁଣି ଦେଖିବି, ଯଦି ନହେଲା ପୁଣି ମୋତେ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଟାକୁ ବାହାର କରିଦେଇଛି। ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲିଗଲି, 3 ମିନିଟ୍ ପରେ ମୁଁ ପୁଣି ଆହୁରି 2 ମିନିଟ୍ ଦେଇଥିଲି। ତାପରେ ଏଇଟା ହେଇଯାଇଛି। ତାପରେ ଆମେ କେକ୍ ଜାଗାରୁ ତାକୁ କେକ୍ଟାକୁ ବାହାର କରିବା ପାଇଁ ମୁଁ ଗୋଟେ ଷ୍ଟିଲ୍ ଥାଳି ରଖିକି ତାକୁ ଓଲଟେଇ ଦେଲି। ଥଣ୍ଡା ହେଲା ପରେ ତାକୁ ଓଲଟେଇ ଦେଲି, ବଟର୍ ପେପର୍ ଖୋଲିଦେଲି। ଖୋଲିଦେଲା ପରେ ଆପଣ ଦେଖନ୍ତୁ, ମୁଁ ଖୋଲୁଛି ଧୀରେ ଧୀରେ। ଏ ଘରର ଟିକେ ଲାଇଟ୍ ଭଲସେ ହେଉନି, ତ ଆପଣମାନଙ୍କୁ ଏତେ କ୍ଲିଅର୍ ସେ ଦେଖାଯାଉନି। ଏ ସନ୍ଧ୍ୟା ସମୟରେ ମୁଁ ଯେହେତୁ କରୁଛି, ଏଟା ଲାଇଟ୍ର ଟିକେ କମ୍ ଅଛି ରୋଷେଇ ଘରେ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଟା ତାର ତଳ ପୋର୍ସନଟା ଏଇଟା। ଆଉ କେକ୍ଟା କେତେ ସୁନ୍ଦର ହେଇଛି ଆଉ ଫ୍ଲଫି ବି ବଢ଼ିଆ ହେଇଛି। ବର୍ତ୍ତମାନ ସନ୍ଧ୍ୟା ସମୟ ହେଲାଣି, ମାମା ସୁନ୍ଦରୀ ଆସିବ। ଚାଲନ୍ତୁ, ମାମା ସୁନ୍ଦରୀ ସାଙ୍ଗରେ ଆମେ ଟିକେ କଥା ହେବା। ଏଇଟା ଦେଖନ୍ତୁ, ମୁଁ ଲାଇଟ୍ରେ ଟିକେ ଆଣିଲି, କାଟୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଏଇଟା ବଢ଼ିଆ ସେ ଫୁଲି ଯାଇଛି। ଯଦି ଆପଣମାନେ ତାକୁ ପ୍ରେସର୍ କୁକର୍ରେ, ଗ୍ୟାସ୍ରେ କରିବେ, ତା ସାଇଡ଼୍ ଗୁଡ଼ାକ ଭଲସେ ବେକ୍ ହେଇକି ଲାଲ ଲାଲ ଆହୁରି ଦିଶିବ। କିନ୍ତୁ ମୁଁ ମାଇକ୍ରୋ ଓଭେନରେ ଯେହେତୁ କରିଛି, ଏଇ ଟାଇପ୍ର ଦିଶୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ସ୍ପଞ୍ଜି ସ୍ପଞ୍ଜି ହେଇଯାଇଛି। କ'ଣ କହିଲୁ?
ଭାଉଜ।
ହଁ, କ'ଣ ଭାଉଜ?
ବୋଉ ପାଖକୁ ଯିବି।
ବୋଉ ପାଖକୁ ଯିବୁ? ଆଉ କେକ୍ ଖାଇବୁନୁ?
କେକ୍ ଖାଇବିନି।
କେକ୍ ଖାଇବୁନୁ? ଆଉ ମୁଁ କେକ୍ ନେଇକି ଯାଉଛି।
ପାଣି ଛିଡ଼େଇକି ପକେଇଛି ଚଣ୍ଡୀ।
କ'ଣ?
ଫୁଲ।
ମାମା ସନ୍ଧ୍ୟାବେଳେ ଆସିଗଲାଣି, ଯା ଗଲେଣି ସନ୍ଧ୍ୟା ଦେବାକୁ। ତା ସାଙ୍ଗରେ ଯିବ ସବୁଦିନ ସନ୍ଧ୍ୟା ସମୟରେ ସେ ଫୁଲ କାଢ଼ିବ, ତା ସହିତ ମଜା କରିବ, ବସିବ ଠାକୁର ଘରେ। ଆଉ ବଢ଼ିଆ ବଢ଼ିଆ କଥା ବି କହୁଛି। ମୁଁ ତା'ର କଥା କିଛି ଆପଣମାନଙ୍କୁ ଶୁଣେଇବି। ହଁ, ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏଠିକି ଆସ।
ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ।
ଆସ।
ଚଣ୍ଡୀ ମାତା।
ଜନି ମାତା।
ତୁ କ'ଣ ଗୋଟେ କାଶ୍ମୀର ଭଳିଆ ଡ୍ରେସ୍ ପିନ୍ଧୁଛୁ? ତୁ ଏ ଡ୍ରେସ୍ଟା କେଉଁଠୁ ଆଣିଲୁ?
ବୋଉ ଦିଦି।
ହାଁ?
ଏଟା ଅଜା ଦେଲେ।
ଅଜା ଦେଲେ। ଏପଟକୁ ଆସିଲୁ, ଏଇଠିକା ଶୁଣୁ, ତୁ କ'ଣ କରୁଥିଲୁ ଯାଇକି?
ଜାଣିଥିଲି।
ଠାକୁର ଘରେ କ'ଣ କରୁଥିଲୁ?
ଠାକୁର ଫୁଲରେ ନମ କରିଦେଲେ।
ନମ କଲେ। ଠାକୁର ଘରେ କିଏ ଅଛନ୍ତି?
ଠାକୁର ସେ ମୋ ଜଗନ୍ନାଥ।
ସିଏ ମୋ ଜଗନ୍ନାଥ। ନାଇଁ, ଏବେ ଠାକୁର ଘରେ କିଏ ବସିଛନ୍ତି?
ଠାକୁର ଶୋଇଛି।
ଆଉ କିଏ ଅଛନ୍ତି?
ଓମ୍ ନମ ଶିବାୟ ଠାକୁର।
ହାଁ?
ଓମ୍ ଶିବାୟ ଠାକୁର।
ଓମ୍ ନମ ଶିବାୟ ଠାକୁର। ଆଉ କୋଉ ଠାକୁର?
କିଏ ଅଛନ୍ତି? କିଏ ଅଛନ୍ତି? ଇଆଡ଼କୁ ଆସ, ଇଆଡ଼କୁ ଆ, ଏଇଠିକା ଏଇଠିକା କହିବୁ।
ଏଇଠି ଜଗନ୍ନାଥ।
ଆଁ?
ଉପରେ ଉପରେ।
ଉପରେ ଉପରେ। ଓହୋ, ଜଗନ୍ନାଥ ଅଛନ୍ତି। ସିଏ ମୋ ଜଗନ୍ନାଥ। କେମିତି ଜାଣିଲୁ ଜଗନ୍ନାଥ ଏଇପଟ? ହଁ।
ମୁଁ ପାଇଗଲି।
କ'ଣ?
ମୁଁ ପାଇଗଲି, ଉପରୁ ରଖିଛୁ, ମୁଁ ପାଇଗଲି।
ଉପରେ ରଖିଛି, ମୁଁ ପାଇଗଲି। ତୁ ଏବେ ଠାକୁର ଘରେ କିଏ ଅଛନ୍ତି? ଆମ ଠାକୁର ଘରେ ଏବେ କିଏ ଅଛନ୍ତି?
ଅଟେ ଠାକୁର ଅଛି।
ଆଉ କିଏ ଅଛନ୍ତି?
ଯୋଡ଼େ ଠାକୁର, ଯୋଡ଼େ।
ଯୋଡ଼େ ଠାକୁର। ଆଉ କୋଉ କୋଉ ଠାକୁର ଅଛନ୍ତି?
ଏବେ ଅଛି ଓମ୍ ନମ ଶିବାୟ ଠାକୁର, ମୁଁ ନମ କରିବି।
ଆଉ?
ସେ ମୋ ଜଗନ୍ନାଥ।
ସିଏ ମୋ ଜଗନ୍ନାଥ। ତାପରେ ତୁ ଆଜି କୁଆଡ଼େ ଯାଇଥିଲୁ?
ମୋ କାଇଲେ ଜଗନ୍ନାଥ।
ବାପ।
ଜଗନ୍ନାଥ।
ସିଏ ମୋ ଜଗନ୍ନାଥ। ତାପରେ ଆଉ ଦେଖିଲେ ଆପଣମାନେ ମାମାର ସୁନ୍ଦରୀର ଭଲ ଭଲ କଥା ସବୁ ଶୁଣିଲେ, ଗୁଲଗୁଲିଆ କଥା। ଭିଡ଼ିଓଟି ଭଲ ଲାଗେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ରହୁଛି, ନମସ୍କାର। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।